ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ କାହିଁକି ଆମର ପୁଅ ଝିଅମାନେ ନଷ୍ଟ ହେଉଛନ୍ତି? ସେମାନେ ପ୍ରକୃତ ହିରୋକୁ ଜିରୋ କହୁଛନ୍ତି ଓ ଜିରୋମାନଙ୍କୁ ହିରୋ କହୁଛନ୍ତି। ସଲମାନ ଖାନ, ଶାହରୁଖ ଖାନ, ଅମୀର ଖାନ ଇତ୍ୟାଦି, ଏମାନେ କ'ଣ ଷ୍ଟାର କି? ଏମାନେ କ'ଣ ହିରୋ କି? ପ୍ରକୃତ ହିରୋ କିଏ? ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ରାମପ୍ରସାଦ ବିସ୍ମିଲ, ବୀର ସାବରକର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ମହର୍ଷି ଦୟାନନ୍ଦ ସରସ୍ୱତୀ, ସମସ୍ତ ଋଷିମୁନି ମହର୍ଷିମାନେ ଆମର ହିରୋ ଆଇଡ଼ିଆଲ୍ସ। କିନ୍ତୁ ଏହି ମୂର୍ଖ ଅଜ୍ଞାନୀ ପୁଅ ଝିଅମାନେ କ୍ୟାଟ୍ରିନା କୈଫ, ପ୍ରିୟଙ୍କା ଚୋପ୍ରା ଏମାନଙ୍କୁ ହିରୋ ହିରୋଇନ୍ କହୁଛନ୍ତି ଆଉ ଏମାନଙ୍କୁ ଫଲୋ କରୁଛନ୍ତି ଓ ନିଜର ଜୀବନକୁ ନଷ୍ଟ କରୁଛନ୍ତି, ଯେଉଁମାନେ କି ଅଶ୍ଳୀଳତା ଭରପୁର ତାଙ୍କର ଭିଡ଼ିଓ ମାନଙ୍କରେ ରହୁଛି, ଫିଲ୍ମ ମାନଙ୍କରେ ଅଶ୍ଳୀଳତା ଦେଖାଉଛନ୍ତି, ଖରାପ ଜିନିଷମାନ ଦେଖାଯାଉଛି, ତାଙ୍କର ଭିତରେ ରୋମାନ୍ସ ଇତ୍ୟାଦି ବିଷୟ ଦେଖାଯାଉଛି, ଯେଉଁଟାକି ପୁଅ ଝିଅମାନେ ଦେଖିକି ନଷ୍ଟ ହେଉଛନ୍ତି। ଓ ମେନ୍ କାରଣ ହେଲା ତାଙ୍କର ପିତାମାତା ତ ଅଜ୍ଞାନୀ, ସେମାନେ କିଛି ଶିକ୍ଷା ଦେଉନାହାନ୍ତି। ପ୍ରକୃତି ଭାରତର ଇତିହାସ କ'ଣ, ପ୍ରକୃତ ଋଷିମୁନି ମହର୍ଷିମାନଙ୍କର ପରମ୍ପରା କ'ଣ, କିପରି ଭାବରେ ସତ୍ୟକୁ ଜାଣିବା, କିପରି ଭାବରେ ଧର୍ମକୁ ଜାଣିବା, କିପରି ଭାବରେ ଆଗକୁ ବଢ଼ିବା, ତାଙ୍କର ପିତାମାତାମାନେ ତାଙ୍କୁ ଶିକ୍ଷା ଦେଉନାହାନ୍ତି। କିନ୍ତୁ ଆପଣମାନଙ୍କୁ ନିବେଦନ, ପ୍ରକୃତ ହିରୋକୁ ଜାଣନ୍ତୁ ଓ ତାଙ୍କର ଜୀବନଶୈଳୀ କିପରି ଭାବରେ ଥିଲା ସେପରି ଚଳିବାକୁ ଚେଷ୍ଟା କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।